କୁହାଯାଏ, ଜଳ ସଞ୍ଚିଲେ ଜୀବନ ବଞ୍ଚିବ। ଗ୍ରୀଷ୍ମ ଋତୁର ଏହି ଉଦୁଉଦିଆ ଖରାରେ ଜଳ ହିଁ ଆଶ୍ୱସ୍ତି ପ୍ରଦାନ କରିଥାଏ। ତେଣୁ ସରକାରୀ ନିୟମ ଅନୁସାରେ ପ୍ରଚଣ୍ଡ ଖରା ତାତିର ପ୍ରଭାବରେ ବାଟୋଇମାନଙ୍କୁ ବଞ୍ଚାଇବା ପାଇଁ ଏପ୍ରିଲ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ପଞ୍ଚାୟତ ତରଫରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯିବାର ନିୟମ ରହିଛି। କିନ୍ତୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଜଳଛତ୍ର ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅର୍ଥକୁ ହଡ଼ପ କରିବାର ଅଭିଯୋଗ ଆସିଛି। ସବୁ ଯୋଜନାକୁ ଦୁର୍ନୀତି ଗ୍ରାସ କରିଥିବା ବେଳେ ଏହି ଯୋଜନା ଅବା ବାକି ରହିବ କିପରି? ବରୀର ଜଳଛତ୍ର ଯୋଜନାରେ ପଡ଼ିଛି ଦୁର୍ନୀତିର ଛାପ। ବରୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ଜଳଛତ୍ରର ଉଦ୍ଘାଟନ ହୋଇଥାଏ। ନେତା ଆସନ୍ତି, ଉଦ୍ଘାଟନ ମଧ୍ୟ କରନ୍ତି ଏବଂ ଏହାର ଦୃଶ୍ୟ ସୋସିଆଲ ମିଡିଆରେ ମଧ୍ୟ ଘୁରି ବୁଲେ। କିନ୍ତୁ 2-4 ଦିନ ପରେ ଜଳଛତ୍ର ବନ୍ଦ ହୋଇଯାଇଥାଏ। ବରୀ ବ୍ଲକର ପେଣ୍ଠସ୍ଥଳୀ ତଥା ମୁଖ୍ୟ ବଜାର ଭାବେ ପରିଚିତ ବରୀ ମାଉଣ୍ଡ ବଜାରକୁ ପ୍ରତିଦିନ ହଜାର ହଜାର ଲୋକ ଆସିଥାନ୍ତି। କିନ୍ତୁ ଏଠାରେ ସରକାରୀ ଜଳଛତ୍ର ବନ୍ଦ ହୋଇଯିବା କାରଣରୁ ବଜାର ହାଟକୁ ଆସୁଥିବା ଲୋକମାନେ ପିଇବା ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ଇନ୍ଦୁମତୀ ସାହୁ, ମୁଁ ଗୋପବନ୍ଧୁ ରମାଦେବୀ ଆଶ୍ରମରେ କାମ କରେ।
ଏଠି ଆସିଥିଲେ କୁଆଡ଼େ?
ମୁଁ ଆସିଥିଲି ତ ବଜାରକୁ କିଛି ପନିପରିବା ସଉଦା କିଣିବା ପାଇଁ।
ଆପଣ ଆଶ୍ରମରୁ ବଜାର ଆସିଲେ, ବାଟରେ କେଉଁଠି ସରକାରଙ୍କ ତରଫରୁ ଜଳଛତ୍ର ବ୍ୟବସ୍ଥା ଅଛି କି?
ନା, କୌଣସି ତ। ଆମେ ତ ପୁରା ଯେଉଁ ବରୀ ମାଉଣ୍ଟକୁ ପୁରା ସାରା ଇଏ ଯେଉଁ ବୁଲିବୁଛୁ, କେତେ କୌଣସି ପାଣି ଛତ୍ରର ବ୍ୟବସ୍ଥା ତ ବର୍ତ୍ତମାନ ଏପର୍ଯ୍ୟନ୍ତ କାହିଁ ହେଇନି। ପ୍ରତିବର୍ଷ କ'ଣ କେବେ କେବେ ହଏ, ଏ ବର୍ଷ ତ ଆମେ ବିଲକୁଲ କୌଣସି ଜାଗାରେ ବି ଦେଖୁନୁ ସେ ଜିନିଷଟା।
ରଜାପୁର।
କେଉଁଠି ଯାଇଥିଲ କୁଆଡ଼େ?
ଯାଇଥିଲି ଛଣ ପାଇଁ ଆଉ।
ଆଚ୍ଛା, ପ୍ରବଳ ଖରା ହେଉଛି, ଏ ଖରାରେ ଯାଉଛନ୍ତି, ବାଟରେ ଶୋଷ କରୁଥିବ, କେଉଁଠି ଜଳଛତ୍ର ବ୍ୟବସ୍ଥା ଅଛି ସରକାରଙ୍କ ତରଫରୁ?
ସେସବୁ ଆଜ୍ଞା କିଛି କେଉଁଠି ହେଇନି। କେଉଁଠି ଶୋଷ ହେଲେ ଟିକେ କାହା ଘରୁ ଯାଇ ଟିକେ ପିଇବା କଥା ଆଉ।
ଆଚ୍ଛା, ଏତେ ଖରାରେ ଯାଉଛନ୍ତି ଆପଣ, ସକାଳୁ ଯାଇଥାନ୍ତେ କି ଖରାବେଳେ ଯାଇଥାନ୍ତେ, ଆଜି ମୁଣ୍ଡ କ'ଣ ହେଇଯିବ, କେଉଁଠି ପଡ଼ିଯିବେ।
କ'ଣ କରିବା ଆଜ୍ଞା, ଆମେ ମୂଲିଆ ଲୋକ, ଆଉ ନଗଲେ ହେଇପାରିବନି ନା। ଆମେ ଖରା କ'ଣ ଆମ ପାଇଁ ସବୁ ତ ସମାନ ଆଉ।
ହେଉଛି ଜିତେନ୍ଦ୍ର ସାମଲ।
ଘର?
ଘର ଡିଏସ୍ଆଇ।
ଆଚ୍ଛା, ଏଇ ଯେଉଁ ବରୀ କଳାମାଟିଆ ଏଇ ଯେଉଁ ରାସ୍ତାରେ ଆପଣ ଏଇ ଚାଷ ଜମିରେ ଚାଷ କରୁଛନ୍ତି, ହଳ କରୁଛନ୍ତି, ପ୍ରଚଣ୍ଡ ଖରା ହେଉଛି, ଆପଣ ଏଠି ସରକାର ତରଫରୁ ଜଳ ଛତ୍ର ବ୍ୟବସ୍ଥା କେଉଁଠି ହେଇଛି?
ନା, ଏଠି କୋଉଠି ନାହିଁ।
ଏ ରାସ୍ତା କି ଗାଁ ଭିତରେ କେଉଁଠି ଏମିତି ଦେଖିବାକୁ ପାଇନାହାନ୍ତି?
ନା।
ସରକାର ତରଫରୁ କେଉଁଠି ଜଳଛତ୍ର ବ୍ୟବସ୍ଥା?
କୋଉଠି ନାହିଁ।
ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବେ, କ'ଣ କରୁଛନ୍ତି ପାଣି ମୁନ୍ଦେ?
ପାଣି ବୋତଲରେ ନେଇକି ଆସୁଛୁ, ଏଇଭଳିଆ ପିଉଛୁ, ପୁଣି ଭରିକି ଆଣୁଛୁ ଏଇଭଳିଆ।
ଅର୍ଚ୍ଚନା ସେଠୀ, ମୁଁ କାଦମ୍ବିନୀ ପାଳ କଲେଜରେ ପଢ଼ିଛି। ଆମେ ରୋଡ଼ରେ କିଛି ସରକାର ତରଫରୁ କିଛି ପାଣି ଜଳ ବ୍ୟବସ୍ଥା ନାହିଁ, ସେଥିପାଇଁ ଆମେ କହୁଛୁ ଯେ ଜଳ ବ୍ୟବସ୍ଥା କିଛି।
ପ୍ରବଳ ଖରା।
ଖରା ହେଉଛି ବି, ପାଣି କେଉଁଠି ଜଷ୍ଟ କାହାକୁ ଯଦି ଶୋଷ କଲା ଏମିତି ପାଣି କେଉଁଠି ନାହିଁ ନା, ସେଥିପାଇଁ ପାଣି ଯୋଜନାଟେ କରିବା ପାଇଁ।
ସରକାର ସ୍ତରରେ ଜଳଛତ୍ର ବିଭିନ୍ନ ଜାଗାରେ ଖୋଲା ହେଉଛି, ଆପଣ ଯିବା ଆସିବା ରାସ୍ତାରେ କୋଉ ଜାଗାରେ ନାହିଁ?
ନା, କୌଣସି ଜାଗା ନାହିଁ। ଆମେ ଯାଉଛୁ କେତେ ବାଟ, କେତେ କିଲୋମିଟର ହେବ?
5 କିଲୋମିଟର ଭଳିଆ ହେବ।
5 କିଲୋମିଟର ଭଳିଆ ହେବ, କିନ୍ତୁ ପାଣି ଯୋଜନା
କ'ଣ ଚାହୁଁଛନ୍ତି ଆପଣ, ସରକାରଙ୍କୁ କ'ଣ କହିବେ?
ସରକାର ଏତିକି ଚାହୁଁଛି, ଏମିତି ଖରା ଦିନ ବହୁତ ଆସୁଛି, ମାନେ ଯାହାହେଲେ ବି ପାଣି ଯୋଗାଣ ସେ କରନ୍ତୁ।
କରିବା ନିହାତି ଦରକାର।
ନିହାତି କରିବା ଦରକାର।
ଏଭଳି ଦାଉ ଦାଉ ଖରାରେ ବରୀ ବ୍ଲକରେ ଜଳଛତ୍ର କେନ୍ଦ୍ରଗୁଡ଼ିକ ବନ୍ଦ ହୋଇଯାଇଥିବା ଯୋଗୁଁ ଦୂର ଦୂରାନ୍ତରୁ ଆସୁଥିବା ବାଟୋଇମାନେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏମିତିକି କିଛିଦିନ ତଳେ ବରୀ ବ୍ଲକ ଅଧୀନସ୍ଥ ଔରଙ୍ଗାବାଦ ପଞ୍ଚାୟତର ଜଣେ ଲୋକ ବରୀ ହାଟରୁ ପରିବା ନେଇ ଫେରିବା ବେଳକୁ ଯନ୍ତ୍ରଣା ଅନୁଭବ କରିଥିଲେ। ସାଇକେଲ ରଖି ଜଣକ ଘରକୁ ପାଣି ପିଇବାକୁ ଯାଉଥିବା ସମୟରେ ରାସ୍ତାରେ ଟଳି ପଡ଼ିଥିଲେ। ତେଣୁ ପ୍ରଚଣ୍ଡ ଖରାର ତାପ କମିବା ପର୍ଯ୍ୟନ୍ତ ପ୍ରତ୍ୟେକ ପଞ୍ଚାୟତରେ ଜଳଛତ୍ର ଚାଲୁ ରହିବାକୁ ସାଧାରଣରେ ଦାବି ଜୋର ଧରିଛି। ବାଟୋଇମାନେ ଖରାରେ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖି ବରୀ ଅଞ୍ଚଳରେ ଦୁଇ ତିନୋଟି ସ୍ଥାନରେ ଗାଁ ଯୁବକମାନେ ପାନୀୟ ଜଳ ଯୋଗାଇ ଦେବା ଘଟଣା ଓ ବରୀ ଥାନା ପକ୍ଷରୁ ପାନୀୟ ଜଳ ଯୋଗାଇ ଦେବା ଘଟଣାକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଘର କେଉଁଠି?
ବାଲିବିଲ।
ଆଚ୍ଛା, ଏଠି ଯେଉଁ ବରୀ କଳାମାଟିଆ 10-12 କିଲୋମିଟର ହେବ, ତା ଭିତରେ କେଉଁଠି ସରକାରୀ ଜଳଛତ୍ର ଅଛି କି?
ସରକାରୀ ଜଳଛତ୍ର କେଉଁଠି ଦିଆ ହେଉନି।
ଆପଣଙ୍କୁ ଏଠି ଯେଉଁ ଜଳଛତ୍ର ଦିଆ
ଏଠି ରାଧାଗୋବିନ୍ଦ ସେବା ସଂଘ ତରଫରୁ, ଏ ସେବା ସଂଘ ପିଲା ଆମେ ସମସ୍ତେ ଦେଉଛୁ। ଲୋକଙ୍କର ଅଭାବ ଅସୁବିଧା ଯେମିତି ଶୋଷରେ ଆଉଟ୍ ପାଉଟ୍ ହେଉଛନ୍ତି, ସେଥିପାଇଁ ଆମେ ଜଳଛତ୍ରର ବ୍ୟବସ୍ଥା ଏଇଟା ଆଜିକି 5-6 ଦିନ ହେବ।
କେତେ ଦିନ ହେଲାଣି ଦିଆହେଉଛି? ଆଗକୁ କେତେ ଦିନ ପର୍ଯ୍ୟନ୍ତ ଦିଆହେବ?
ଦିଆହେବ, ଏ ମାସଟା ପୁରା ଦେବୁ ଆଉ।
ଧନ୍ୟବାଦ।
ତେବେ କେବେ ସୁଧୁରିବ ଏଭଳି ବ୍ୟବସ୍ଥା, କେବେ ସୁଧୁରିବ ଏମାନଙ୍କ ହୀନ ମାନସିକତା, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।